କୋଭିସିଲ୍ଡରେ ରହିଛି ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା। ଟିକା ନେଇଥିବା ବ୍ୟକ୍ତିଙ୍କ ଶରୀରରେ ରକ୍ତ ଜମାଟ ବାନ୍ଧିବା ଓ ବ୍ଲଡ ପ୍ଲେଟଲେଟ୍ କାଉଣ୍ଟ କମିଯାଇପାରେ ବୋଲି ସୂଚନା ମିଳିଥିଲା। କରୋନା ମହାମାରୀ ସମୟରେ ଅକ୍ସଫୋର୍ଡ ଓ ଆଷ୍ଟ୍ରାଜେନିକା ପକ୍ଷରୁ ମିଳିତ ଭାବେ ଏହି ଟିକାକୁ ତିଆରି କରାଯାଇଥିଲା। କିନ୍ତୁ ଏହି ଟିକା ବହୁ ସଂଖ୍ୟାରେ ବିକ୍ରି ମଧ୍ୟ ହୋଇଥିଲା। ଭାରତରେ ପୁନେ ସ୍ଥିତ ସିରମ୍ ଇନଷ୍ଟିଚ୍ୟୁଟ୍ ସହ ମିଶି ଏହି କମ୍ପାନୀ ଟିକା ଉତ୍ପାଦନ କରିଥିଲା। ଟିକା ନେବା ପରେ ଅନେକ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଥିବା ପରେ ଅଭିଯୋଗ ହୋଇଛି। ବର୍ତ୍ତମାନ ସାଇଡ୍ ଇଫେକ୍ଟ ନେଇ ପ୍ରଶ୍ନ ଉଠିବା ପରେ ସୂଚନା ମିଳିଛି ଯେ ବଜାରରୁ ଭ୍ୟାକ୍ସିନ୍ ଫେରାଇ ନେବ ଆଷ୍ଟ୍ରାଜେନିକା କମ୍ପାନୀ। କୋଭିଡ୍-୧୯ ଭାକ୍ସିନକୁ ବଜାରରୁ ଫେରାଇ ନେବାକୁ ନିଷ୍ପତ୍ତି ନେଇଛି ଏହି କମ୍ପାନୀ। କମ୍ପାନୀ ଭ୍ୟାକ୍ସିନ୍ ଫେରାଇ ନେବାର କାରଣ ଅନ୍ୟ କିଛି କହିଛି। ହେଲେ ଆଷ୍ଟ୍ରାଜେନିକା କମ୍ପାନୀର କହିବା କଥା, କୋଭିଡ ମହାମାରୀ ପରେ ଯେଉଁଭଳି କରୋନା ଭ୍ୟାକ୍ସିନର ସପ୍ଲାଏ କରାଗଲା, ତାହା ଆବଶ୍ୟକତା ଠାରୁ ମାର୍କେଟରେ ଅଧିକ ହୋଇଯାଇଛି। ସେଥିପାଇଁ କମ୍ପାନୀ ବଜାରରୁ ଭ୍ୟାକ୍ସିନ୍ ଫେରାଇ ନେବାକୁ ନିଷ୍ପତ୍ତି ନେଉଛି। ତେବେ ଭାରତରେ ପ୍ରସ୍ତୁତ ହୋଇଥିବା କୋଭିସିଲ୍ଡ ଟିକା ନେଇଥିବା ବ୍ୟକ୍ତିଙ୍କଠାରେ ରକ୍ତ ଜମାଟ ବାନ୍ଧିବା, ପ୍ଲେଟଲେଟ୍ କାଉଣ୍ଟ କମିବା ଭଳି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବା ନେଇ ଖବର ସାମ୍ନାକୁ ଆସିବା ପରେ ଲୋକଙ୍କ ମଧ୍ୟରେ ଛନକା ପଶିଯାଇଛି ଏବଂ ତାପରେ କମ୍ପାନୀର ଏଭଳି କାର୍ଯ୍ୟକଳାପ ଦେଖି ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଆତଙ୍କ ଖେଳିଯାଇଛି। କାରଣ ଏ ନେଇ କୋର୍ଟରେ ମଧ୍ୟ ସତ ମାନିସାରିଛି ଆଷ୍ଟ୍ରାଜେନିକା କମ୍ପାନୀ। କୋଭିସିଲ୍ଡ ଟିକାରୁ ଲୋକଙ୍କ ଭିତରେ ଯେଉଁ ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉଛି, ତାହା କମ୍ପାନୀ ଖୋଦ୍ ସ୍ୱୀକାର କରିସାରିଛି।